ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ସିଟି ଏଜୁକେସନ୍ ମ୍ୟାଥ୍ ଅନଲାଇନ୍ କ୍ଲାସେସ୍କୁ। ଆଜିର ଏଇ ମ୍ୟାଥ୍ କ୍ଲାସ୍ରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଜାଣିବା, ଯାହା ଷଷ୍ଠରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କ ପାଇଁ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଏହା ସମସ୍ତଙ୍କୁ ଜାଣିବା ନିତାନ୍ତ ଆବଶ୍ୟକ ଅଟେ। ଯେଉଁ ଟପିକ୍ଟି ଅଛି ତାହା ପ୍ରତୀପ କୋଣ କ'ଣ, ଏକାନ୍ତର କୋଣ ଏବଂ ଅନୁରୂପ କୋଣ କାହାକୁ କୁହାଯାଏ ତାହା ଜାଣିବା। ଯଦି ଦୁଇଟି ସରଳ ରେଖା, ପ୍ରଥମେ ଆମେ ଜାଣିବା ଯଦି ଦୁଇଟି ସରଳ ରେଖା ମଧ୍ୟରେ, ଆମେ ଏଠାରେ ଦୁଇଟି ସରଳ ରେଖା ଅଙ୍କନ କଲା, ଦୁଇଟି ସରଳ ରେଖା, ସରଳ ରେଖାର ନାମ ଦେବା L1 ସରଳ ରେଖା ଏବଂ L2 ସରଳ ରେଖା। ଏ ଦୁଇଟି ସରଳ ରେଖା ମଧ୍ୟରେ ଯଦି ଗୋଟିଏ ଛେଦକ ବା L3 ଦୁଇଟି ସରଳ ରେଖା ମଧ୍ୟରେ ଯଦି ଗୋଟିଏ ଛେଦକ ଛେଦ କଲା, ଏଠାରେ ଆମେ ପାଉଥିବା କୋଣ ମଧ୍ୟରେ ସମ୍ପର୍କ କ'ଣ? ଏଠାରେ ଆମେ କେତେଟି କୋଣ ପାଇଲେ ନା 1 2 3 4 5 6 7 8। ଆମେ ଏଠାରେ 8ଟି କୋଣ ପାଇଲେ। ଏହି 8ଟି କୋଣ ମଧ୍ୟରେ କେଉଁ କୋଣ ସହ କାହାର ସମ୍ପର୍କ କ'ଣ ଏବେ ଆମେ ଜାଣିବା। ଏଠାରେ ଯେଉଁ 8ଟି କୋଣ ଅଛି, ପ୍ରଥମେ ଆମେ ଜାଣିବା ପ୍ରତୀପ କୋଣ। ପ୍ରତୀପ କୋଣ କାହାକୁ କୁହାଯାଏ? ପ୍ରତୀପ କୋଣ କ'ଣ ନା ପ୍ରତୀପ କୋଣ ହେଉଛି ଅପୋଜିଟ୍ ଏଙ୍ଗଲ ବା ଏହାକୁ ବିପରୀତ କୋଣ କୁହାଯାଏ। ଏଠାରେ 1 ଯେଉଁ କୋଣ 1ର ଓଲଟା କୋଣ କ'ଣ ନା କୋଣ 4, କୋଣ 1 ଆଉ କୋଣ 4 ହେଉଛି ପ୍ରତୀପ କୋଣ। ସେହିପରି କୋଣ 2 ଏବଂ କୋଣ 3, କୋଣ 2 ଏବଂ କୋଣ 3 ହେଉଛି ପ୍ରତୀପ କୋଣ। 1ର ପ୍ରତୀପ କୋଣ 4, 2ର ପ୍ରତୀପ କୋଣ କୋଣ 3। ସେହିପରି କୋଣ ଅଛି 5, 5ର ପ୍ରତୀପ କୋଣ ହେଉଛି 8 ଏବଂ କୋଣ 6ର ପ୍ରତୀପ କୋଣ ହେଉଛି କୋଣ 7। ଏ ହେଉଛି ପ୍ରତୀପ କୋଣ। ପ୍ରତୀପ କୋଣ କହିଲେ ଓଲଟା ବା ଅପୋଜିଟ୍ ଏଙ୍ଗଲ। ଆମେ ଜାଣିଲା ପ୍ରତୀପ କୋଣ। ଏବେ ଆମେ ଜାଣିବା ଅନୁରୂପ କୋଣ କ'ଣ। ଅନୁରୂପ କୋଣ, ଅନୁରୂପ କୋଣ କ'ଣ? ଅନୁରୂପ କୋଣ ହେଉଛି ଏକା ଭଳିଆ କୋଣ ବା ଏକା ପାର୍ଶ୍ୱରେ ଅବସ୍ଥିତ। ଏଠାରେ ପ୍ରଥମେ ଆମେ ଜାଣିବା କୋଣ 1, କୋଣ 1ର ଅନୁରୂପ କୋଣ କ'ଣ? କୋଣ 1ର ଅନୁରୂପ କୋଣ ହେଉଛି କୋଣ 5 ବା 1ର ଅନୁରୂପ କୋଣ ହେଉଛି କୋଣ 5। ସେହିପରି କୋଣ 3ର ଅନୁରୂପ କୋଣ କ'ଣ ହେବ ନା କୋଣ 7। ସେହିପରି କୋଣ 2 ଅଛି, 2ର 2 ଭଳି ଆଉ କେଉଁ କୋଣ ଅଛି? 2ର ଅନୁରୂପ ବା ଅବିକଳ କୋଣ ହେଉଛି କୋଣ 6। କୋଣ 2ର ଅନୁରୂପ କୋଣ ହେଉଛି କୋଣ 6। ସେହିପରି କୋଣ 4ର ଅନୁରୂପ କୋଣ କ'ଣ ହେବ ନା କୋଣ 8 ହେବ। ଅନୁରୂପ କୋଣ ହେଲା 1ର ଅନୁରୂପ କୋଣ ହେଲା 5, 3ର ଅନୁରୂପ କୋଣ ହେଲା 7, 2ର ଅନୁରୂପ କୋଣ ହେଲା 6 ଏବଂ 4ର ଅନୁରୂପ କୋଣ ହେଲା କ'ଣ 8। ଏବେ ଆମେ ଜାଣିବା ଏକାନ୍ତର କୋଣ କାହାକୁ କୁହାଯାଏ ବା ଏଇ ଚିତ୍ର ମଧ୍ୟରେ ଏକାନ୍ତର କୋଣ ନିର୍ଣ୍ଣୟ କରିବା। ଏକାନ୍ତର କୋଣ, ଏକାନ୍ତର କୋଣ ବା ଅଲ୍ଟରନେଟିଭ ବା ଏ ପାର୍ଶ୍ୱରେ ସେ ପାର୍ଶ୍ୱରେ ଅବସ୍ଥିତ କୋଣ। ପ୍ରଥମେ ଜାଣିବା 1ର ଏକାନ୍ତର କୋଣ କ'ଣ। ଏଠାରେ ଯେଉଁ 1 ଅଛି, 1ର ଏକାନ୍ତର କୋଣ ବା ଏ ପାର୍ଶ୍ୱରେ ସେ ପାର୍ଶ୍ୱରେ ଅବସ୍ଥିତ, ଏ ପାର୍ଶ୍ୱରେ 1 ଏବଂ ସେ ପାର୍ଶ୍ୱରେ ଅଛି କୋଣ 8। ଏ ହେଉଛି ଏକାନ୍ତର କୋଣ। 1ର ଏକାନ୍ତର କୋଣ ହେଉଛି କୋଣ 8। ସେହିପରି 2ର ଏକାନ୍ତର କୋଣ କ'ଣ? କୋଣ 2ର ଏକାନ୍ତର କୋଣ କୋଣ 7। ଏହାକୁ ଆମେ ବହିସ୍ଥ ଏକାନ୍ତର କୋଣ କହିବା। ବହିସ୍ଥ ଏକାନ୍ତର କୋଣ, ବହିସ୍ଥ କହିଲେ ବାହାରେ ଅବସ୍ଥିତ। ଏଇ କୋଣ ଗୁଡ଼ିକ 1, 8, 2 ଏବଂ 7 ଏଗୁଡ଼ିକ ବାହାରର କୋଣ ଅଟନ୍ତି ବା ବହିସ୍ଥ ଏକାନ୍ତର କୋଣ। ସେହିପରି ଏଠାରେ ଚାରୋଟି କୋଣ ଗଲା, ଆଉ ସେହିପରି ଆଉ ଚାରୋଟି କୋଣ ଅଛି। 3ର ଏକାନ୍ତର କୋଣ କ'ଣ ହେବ ନା କୋଣ 6। କୋଣ 3ର ଏକାନ୍ତର କୋଣ କ'ଣ ହେବ 6 ଏବଂ କୋଣ 4ର ଏକାନ୍ତର କୋଣ ହେବ କୋଣ 5। ଏହାକୁ ଆମେ କ'ଣ କହିବା? ଅନ୍ତଃସ୍ଥ ଏକାନ୍ତର କୋଣ। ଅନ୍ତଃସ୍ଥ ଏକାନ୍ତର କୋଣ କ'ଣ? ଅନ୍ତଃସ୍ଥ କହିଲେ ଭିତର ପାର୍ଶ୍ୱରେ କୋଣ ଗୁଡ଼ିକ ଅବସ୍ଥିତ ବା ଅନ୍ତଃସ୍ଥ ଏକାନ୍ତର କୋଣ। ଏବଂ 1 8 2 7 3 1 1ର ଏକାନ୍ତର କୋଣ 8 ଅଛି, 8 ଅଟେ ଏବଂ 2ର ଏକାନ୍ତର କୋଣ 7। ଏହା ହେଉଛି ବହିସ୍ଥ ଏକାନ୍ତର କୋଣ। ତ ଆଜିର କ୍ଲାସରେ ଆମେ ଏକାନ୍ତର କୋଣ କାହାକୁ କୁହାଯାଏ ବା ଏକାନ୍ତର କୋଣ କ'ଣ, ପ୍ରତୀପ କୋଣ ଏବଂ ଅନୁରୂପ କୋଣ ଆମେ ଜାଣିଲେ। ଏହାକୁ ବୁଝିବା ନିତାନ୍ତ ଆବଶ୍ୟକ, କାହିଁକି ନା ଏହା ସପ୍ତମରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କ ପାଇଁ ନିଶ୍ଚୟ ଦରକାରରେ ଆସିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିଲେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।